ଦେଖୁଛନ୍ତି ଆପଣମାନେ, छोटा सा घर ये हमारा आज के लिए हमारा छोटा सा घर। ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି ମେଟ୍ରୋ ଟ୍ରେନ୍। ଗାଇଜ୍, ଦେଖନ୍ତୁ କେତେ ଗହଳି, ହାଇଦ୍ରାବାଦ ସିଟି ଏତେ ଗହଳି। ଷ୍ଟାର୍ଟରରେ ମସଲା ପାମ୍ପଡ଼ ଅର୍ଡ଼ର, ବଟ୍ ସମ୍ବଲପୁର ବାଲା ଯେଉଁ ଖାଇଥିଲେ ଏଇଟା ବଡ଼ଟେ ଥିଲା। ଏଇଟା ସ୍କାନ୍ କରିବାକୁ ପଡ଼ିବ। ରେଡ଼ି, ସ୍କାନ୍ ହେଇଗଲା, ରେଡ଼ି। ସେପଟୁ ଆରମ୍ଭ କରିକି ତଳେ ବି ବସୁଛନ୍ତି, ଉପରେ ବି ବସୁଛନ୍ତି। କାଲି ବି ମସଲା ଦୋସା, ଆଜି ବି ମସଲା ଦୋସା। କାଲିର ଆଜିର ଡିଫରେନ୍ସ କ'ଣ ଅଛି ଦେଖିବା ଟିକେ। କ'ଣ ଦେଇଛନ୍ତି ଦେଖିବା। ୱାଓ, ନଜାରା ଦେଖି ଦେଖିକା ଏପଟେ ଶୁଆ ହେଉଛି ଆଉ ଏପଟେ ନଜାରା ଦେଖା। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇସ୍ ଦେଖନ୍ତୁ, ମର୍ଣ୍ଣିଂ ହେଇସାରିଲାଣି ଆଉ ମାନେ ମୋ ନିଦଟି ଭାଙ୍ଗିଗଲା। ମାନେ କାଲି ବହୁତ ଜଲ୍ଦି ଶୁଆ ହେଇଥିଲା, 10ଟା 10:30 ବେଳକୁ ଶୁଆ ହେଇଯାଇଥିଲା। ତ ଏବେ କ'ଣ କରିବି, ପଛପଟେ କେମିତି ଦେଖନ୍ତୁ ଭ୍ୟୁ ନା, ଆକ୍ଚୁଆଲି ଏଇଟା ଟୋଲ୍ ଗେଟ୍ର ଭ୍ୟୁ ପଳେଇ ଆଇଲା ଆଉ।
क्या गुंडा बनेगा रे तू?
ଗାଇଜ୍, ଆପଣମାନଙ୍କ ମନରେ ଏ ଆସୁଥିବ କି କାହିଁକି ମୁଁ ଆପଣମାନଙ୍କୁ ଟୋଲଗେଟ୍ର ଭ୍ୟୁ ଦେଖାଉଛି। ଆମେ ଦୁଇ ଜଣ କାଲି ତ ହାଇଦ୍ରାବାଦରେ ଥିଲୁ, ଆଉ ଆଜି ଏଇ ବସ୍କୁ କେମିତି ଆସିଲୁ, ଆଉ କାଲି ଆଉ କ'ଣ କ'ଣ ସବୁ ହେଇଥିଲା, ଆଉ କାହିଁକି ଆମେ ଏବେ ବସ୍ରେ ଜର୍ଣ୍ଣି କରୁଛୁ, ଚାଲନ୍ତୁ ଯିବା ଦେଖିବା ଏଇ ବ୍ଲଗ୍।
Later. Yesterday.
Guys, ଦେଖନ୍ତୁ କେତେ ଗହଳି ଭାଇ, ହାଇଦ୍ରାବାଦ ସିଟି ଏତେ ଗହଳି ଲୋକ ପୁରା। ତ ଗାଇଜ୍, ଏଇଟା ବୋଧେ ଉପରକୁ ଯିବାକୁ ମେଟ୍ରୋ। ଉପରେ ଗଲେ ଏପଟେ ଗୋଟେ ବାଟ ଅଛି, ତାର ସେପଟେ ଯିଏ ଥିବ ସେପଟେ ଗୋଟେ ଯାଉଥିବ। ଉପରେ ଦେଖନ୍ତୁ ମେଟ୍ରୋ ଷ୍ଟେସନଟାରେ ଖୈରାତାବାଦ ଲେଖା ହେଇଛି ଦେଖନ୍ତୁ ସେଇଠି। ଗାଇଜ୍, ଭାବୁଛୁ ମେଟ୍ରୋକୁ ଯାଇକି ବୁଲେଇବୁ ବୋଲି, ଦେଖିବା ଉପରେ ତାର ପାଇଁ ଯେମିତି ଷ୍ଟେସନ ମାନଙ୍କରେ ଇଏ ପ୍ଲାଟଫର୍ମ ଟିକେଟ୍ ହୁଏ, ସେମିତି କାଳେ ହେଉଥିବ କି କ'ଣ। ତ ଆମେ ଏଇଠି ଚାଲି ଚାଲି ଯାଉଥିଲୁ, ତାପରେ ନୀଳାକୁ ଫୋନ୍ କଲି, ନୀଳା କହିଲା ଏଇଠୁ ଚାଲି ଚାଲି ଯା ନା ଆଉ ମେଟ୍ରୋରେ ପଳା, ମେଟ୍ରୋରେ ଟିକେ ଏକ୍ସପିରିଏନ୍ସ ନେଇଯା। ଆଉ ତ ସେଥିପାଇଁ ଆମେ କହିଲୁ ହଉ ଯିବା ଚାଲ ମେଟ୍ରୋରେ ଟିକେ, ଏଇଠୁ ମାତ୍ର 2 କିଲୋମିଟର ତ ମେଟ୍ରୋରେ ପଳେଇବା ସେଠିକୁ, ମାନେ ପଳେଇବା ଆମର ଲକଡ଼ିକା ପୁଲ ଠିକି। ଆଉ ତ ବର୍ତ୍ତମାନ ଆମେ ଏଇନା ଏଇଠୁ ଗୋଟେ ଯିବା। ଦେଖନ୍ତୁ ଖୈରାତାବାଦ ନା ନା ଯାଉଛି। ତ ଗାଇଜ୍, ବର୍ତ୍ତମାନ ଆମେ ଏଇନା ଏଣ୍ଟ୍ରି କରିବୁ ସେଇ ମେଟ୍ରୋ ଷ୍ଟେସନକୁ, ଟିକେଟ୍ ଫିକେଟ୍ କରିକି ଯିବୁ ଦେଖିବା। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମେ ଲକଡ଼ିକା ପୁଲ, ମାନେ ଏଇଠୁ 2 କିଲୋମିଟର, ଆମେ ଦୁଇ ଜଣ ଟିକେଟ୍ କଲୁ, ଗୋଟେ ଟିକେଟ୍କୁ 11 ଟଙ୍କା। ଦେଖନ୍ତୁ ଗୋଟେ ସେପଟେ ହେଉଛି ଅଫଲାଇନ୍ ଟିକେଟ୍, ତାପରେ ଏଇଠି ଆପଣମାନେ ଅନଲାଇନ୍। ତାପରେ ଆମେ ଏଇଠି ଅନଲାଇନ୍ ଟିକେଟ୍ କଲୁ ଆଉ ସେଇପଟେ ହେଉଛି ଆମେ ଏଇନା ଯିବୁ। ଆଉ ଏ ଏୟାରପୋର୍ଟରେ ଚେକିଂ ହେଉଛି, ସେମିତି ଚେକିଂ ହେଉଛି। ଆଉ ବର୍ତ୍ତମାନ ଗାଇଜ୍ ସେଇଠି ଚେକିଂ ହେଲା, ବ୍ୟାଗ୍ ଚେକିଂ ବି ହେଇଗଲା, ଇଏ ବି ଚେକିଂ ହେଇଗଲା। ତାପରେ ଏଇଠି ଆମେ ଏଇନା ଏଇଠି କ'ଣ ହେବ ଆଉଥରେ ଏଇଟା ସ୍କାନ୍ କରିବାକୁ ପଡ଼ିବ। ରେଡ଼ି, ସ୍କାନ୍ ହେଇଗଲା, ରେଡ଼ି। ଆଉ ଏଇ ଯେଉଁ ଇଏଟା ଅଛି ନା, ଯେଉଁ ସ୍କାନରଟା ଅଛି ନା, ଏଇଟା ସେଇଠିକିନା ସ୍କାନ୍ କରିବାକୁ ପଡ଼ିବ। ସେଇଠି ସ୍କାନ୍ କଲେ ଆଚ୍ଛା। ଫାର୍ଷ୍ଟ ଟାଇମ୍ ମାନେ ଫାର୍ଷ୍ଟ ଟାଇମ୍ ଏ ମେଟ୍ରୋ ଏକ୍ସପିରିଏନ୍ସ ମୁଁ ଜାଣିନଥିଲି ନା ଏମିତି ହୁଏ ବୋଲି।
समझ गया।
ଏଇଟା ସ୍କାନ୍ କରିବାକୁ ପଡ଼ିବ, ଯେମିତି ଏୟାରପୋର୍ଟରେ କରିଥିଲେ ସେଥରକ, ସେଇଭଳିଆ ମାନେ କରିବାକୁ ପଡ଼ିବ। ତ ଗାଇଜ୍, ପ୍ଲାଟଫର୍ମ 1ରେ ଅଛି ଆଉ ଯାଉଛି। ଗାଇଜ୍, ଏଇଟା ହେଉଛି ପ୍ଲାଟଫର୍ମ 1, ଆଉ ଗୋଟେ ମେ ବି ଏଇପଟୁ ଆସିବ ନା, ଏଇପଟୁ ଆସିବ ଆଉ ଏଇପଟେ ଆମେ ଯିବୁ, ଆଉ ସିଆଡ଼େ ଯିବୁ ବୋଧେ। ଆଉ ଦେଖନ୍ତୁ ଗାଇଜ୍, ସେଇଟା ଯେଉଁ ଦେଖିଥିଲେ ଆମର ବିଧାନସଭା, ତା ପଛପଟେ ହୁସେନ ସାଗର ଅଛି। ତ ଗାଇଜ୍ ଦେଖନ୍ତୁ ଗୋଟେ ମାନେ ଟ୍ରେନ୍ଟା ଆଇଲା, ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି ମେଟ୍ରୋ ଟ୍ରେନ୍ର। କଭର ହିଁ କରିଦେଇଛନ୍ତି।
A few moments later.
ଓ ଭାଇ, କି ଗହଳି ଦେଖନ୍ତୁ, ସେ ଯାଇପାରୁନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଗାଇଜ୍ ମେଟ୍ରୋରେ ଇଏ ଥିଲା, ଏକ୍ସପିରିଏନ୍ସ ଥିଲା ପୁରା, ମାନେ ଗହଳି, ମାନେ ଜାମ୍, ଯେମିତି ଆମେ ଦଶପଲ୍ଲା ଆଉ ଭୁବନେଶ୍ୱର ଟ୍ରେନ୍ ଜାମ୍ ହେଇକି ଆସିଥିଲୁ, ପୁରୀକୁ ଯେମିତି ଜାମ୍ ହେଇକି ଆସିଥିଲୁ, ସେମିତି ପୁରା।
क्या बात कर रहे हैं?
ଦେଖନ୍ତୁ ଗାଇଜ୍ କେତେ ଗହଳି, ପ୍ରବଳ ଗହଳି ଲୋକ ପୁରା। ଆମେ ବି ସେମିତି ଜାମ୍ ହେଇ ଆସିଲୁ, ପ୍ରବଳ ଗହଳି।
2 hours later.
ତ ଗାଇଜ୍, ବର୍ତ୍ତମାନ ମାନେ ଆମେ ମେଟ୍ରୋରୁ ତ ଓହ୍ଲେଇଲୁ, ଏଇନା ଟିକେ ଇଏ ମାନେ ସେ ଇଏ ବାଲାକୁ ଫୋନ୍ କରୁଥିଲୁ, ବସ୍ ବାଲାକୁ, ସେ କହିଲା ଆସିବ କେତେ 8:20ରେ। ତ ବର୍ତ୍ତମାନ ଆମେ ଏଇନା ଯାଉଛୁ, ଡିନରଟା କରିଦେବୁ, ନହେଲେ କାଳେ ବସ୍ ଫସ୍ ନ ରହିବ, ରହିବ କି ନ ରହିବ। ଗୋଟେ ସଙ୍ଗମ ଢାବା ଗୋଟେ ଅଛି ପିଓର ଭେଜ୍ ବାଲା, ସେଇଠିକି ଯିବା ଦେଖିବା। ବର୍ତ୍ତମାନ ଗାଇଜ୍ ଆମେ ଏବେ ପଳେଇ ଆସିଲୁ, କେଉଁଟା ନାଁ ହେଉଛି ସଙ୍ଗମ ଢାବା। ତ ବଢ଼ିଆ ମାନେ ନର୍ମାଲ୍ ପ୍ରାଇସ୍ର ଅଛି ଏ, ଆଉ ଟେଷ୍ଟ କେମିତି କ'ଣ ସେଇଟା ଜଣାପଡ଼ିବ। ଏମିତିଆ କିଛି ଭ୍ୟୁ ଅଛି ଆମର ଏ ହୋଟେଲର, बढ़िया व्यू देखो। ये डिनर में ये खा रहे हो ना, ये खा रहे हो डिनर में?
ପ୍ରଥମେ ଆମେ ଷ୍ଟାର୍ଟରରେ ମସଲା ପାମ୍ପଡ଼ ଅର୍ଡ଼ର କରିଥିଲୁ। ଖାରେ ଖା, କେମିତି ଖାଇ ଦେଖ। ବଟ୍ ସମ୍ବଲପୁର ବାଲା ଯେଉଁ ଖାଇଥିଲୁ, ଏଇଟା ବଡ଼ଟେ ଥିଲା, କେଡ଼େ ବଡ଼ଟେ ଥିଲା। ଏଇଟା ଟିକେ ଛୋଟ ଅଛି ଆଉ। ଖା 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 ଖା। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମର ରାଇସ୍ ପଳେଇ ଆସିଲା। ତ ଇଏ ଦେଖନ୍ତୁ, ଏବେ ଡାଲି। ଆମେ କେବଳ ଏହାକୁ ହିଁ ଅର୍ଡ଼ର କରୁଛୁ, କାହିଁକିନା ଆଉ କିଛି ଖାଇବୁନୁ। ଦ୍ୱିପହରେ ଯେଉଁ ଭଳିଆ ଖାଇବା ଖାଇକି ଆଉ ଇଚ୍ଛା ହେଉନି। ତ ଭାତକୁ ଡାଲି, ତା ସହିତ ମସଲା ପାମ୍ପଡ଼, ବାह! ଡାଲି ଗାଇଜ୍ ମସ୍ତ।
One hour later.
Guys, ବର୍ତ୍ତମାନ ଆମେ ଆସିକି ମାନେ ଯେଉଁ ବସ୍ରେ ବୁକ୍ କରିଥିଲୁ ଟିକେଟ୍, ତା ବସ୍ର ଗୋଟେ ପିକ୍ କରିବା ବସ୍ ଗୋଟେ ଅଛି, ଯେଉଁଟାକି ନର୍ମାଲ୍ ଦେଖନ୍ତୁ ଏମିତି ସିଟ୍ ଥିଲା, ସିଟ୍ ଥିବା ବସ୍, ଯେଉଁଟାକି ଆମ ଗାଁ ମାନଙ୍କରେ ଚାଲିଛି ସେଇଆକୁ। ତ ଆମକୁ ଯେଉଁ ଷ୍ଟପେଜ୍ ହେଇଥିଲା ଭାଇ, ବହୁତ ହଇରାଣ ହେଲୁ। ମାନେ ଯେଉଁଠି ଖାଉଥିଲୁ ସେଇ ପାଖରେ ଥିଲା ବସ୍ ଷ୍ଟପ୍, ବଟ୍ ଆମେ ରେଡ଼୍ ବସ୍ରୁ ଦେଖିକି ଆଉ ବୋର୍ଡ଼ିଂ ପଏଣ୍ଟ ଆଉ ଗୋଟେ ଏଠି ପଳେଇଥିଲୁ। ସେଇଠୁ ପାଖାପାଖି 1 କିଲୋମିଟର ହେବ, 1 କି 1.5 କିଲୋମିଟର ହେବ, 1 କିଲୋମିଟର କି 1.5 କିଲୋମିଟର ଖଣ୍ଡେ ହେବ, ସେଇଠି ପଳେଇଥିଲୁ। ପୁଣି ଭାଇ ଫୋନ୍ କଲେ ଆମକୁ, କେଉଁଠି ଅଛ ବୋଲି। ତ କହିଲେ, ନାଇଁ, ଆମେ ସେପଟେ ଅଛୁ ନା ଭୁଲ ଲୋକେସନ୍ ଅଛୁ, ତମେ 20 ମିନିଟ୍ ଟାଇମ୍ ଅଛି, ତମେ ଯାଇକି ପହଞ୍ଚ ଇଏଟେ। ଯାଇକି ଦୌଡ଼ିକି ପୁରା ରୋଡ଼ରେ ପୁରା ଦୌଡ଼ିକି ଆଇଛୁ ସେ ଗାଡ଼ି ପତ୍ର ଇଏରେ।
क्या बात कर रहे हैं?
ଆସିକି ଯାଉ ଫାଇନାଲି ପହଞ୍ଚିଗଲୁ। ତା ମାନେ ଆସିକି ପହଞ୍ଚିବାରେ 5 ମିନିଟ୍ ପରେ ବସ୍ଟା ଆସିଲା। ଯାହା ହଉ, ଭଗବାନ ପ୍ରଭୁ ହେ ରକ୍ଷା କରିଦେଲ, ନହେଲେ ଆଜି ପୁରା ଇଏ ହେଇଥାନ୍ତା। ଦେଖାଯାଉ, ପ୍ରଭୁ ହେ ବାନ୍ତି ନ ହଉ, ଯାହା ହଉ ଯୋଉ ଏଇ ଗୋଟେ ଜିନିଷ କର, ବାନ୍ତି ନ ହଉ, ଭଲରେ ଭଲରେ ଯେମିତି ଭୁବନେଶ୍ୱରରେ ପହଞ୍ଚିଯାଉ। ଆ ସକାଶୁ ବସ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଏତେ ବାଟ, ଏକ୍ସପିରିଏନ୍ସ ବି ନେବା କଥା ନା, ନହେଲେ ଇଏ ହେଇଯିବ। ଗାଇଜ୍, ବର୍ତ୍ତମାନ ଆମେ ସେ ପିକଅପ୍ ବସ୍ରୁ ଓହ୍ଲେଇଲୁ। ଏଇଥିରେ ଯିବୁ ଶ୍ୟାମଳୀ ବସ୍। 5 5 5 5, ଇଏ ବାଲା 5 5 ଏଇଟା। ତ ଗାଇଜ୍, ଫାଇନାଲି ଆମେ ଆସିକି ବସି ପଡ଼ିଲୁ। ଦେଖନ୍ତୁ, ମାନେ ଆମର ଉପରଟା, ଉପରେ ଏଇଟା, ତଳ ଯେଉଁମାନେ ବସିବା କଥା ବସିଛନ୍ତି, ଆମେ ଆମର ଉପରେ ଇଏ କରୁଛନ୍ତି। ଦେଖନ୍ତୁ, ମାନେ ବସ୍ର ଭିଉଟା ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖନ୍ତୁ। ୱାଓ, ସେପଟୁ ଆରମ୍ଭ କରିକି ତଳେ ବି ବସିଛନ୍ତି, ଉପରେ ବି ବସିଛନ୍ତି। ଦେଖନ୍ତୁ, ଆମେ ପୁରା ଲାଷ୍ଟକୁ ବସୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଲଙ୍ଗ୍ ଜର୍ଣ୍ଣି କରୁଛୁ ଏଇଟା, ପୁଣି ବସ୍ରେ। ମାନେ ମୋର ଯେଉଁଟା ବସ୍ରେ ୱିକନେସ୍।
अच्छा।
ୟାର ପାଇଁ ବସ୍ରେ ଆଇଥିଲି, ନହେଲେ ଟ୍ରେନ୍ ଆଇଥାନ୍ତି। ହଁ, ଏଇଟା ଦେଖେଇ ଦେଉଛି, ପପକର୍ନ ଦେଖେଇ ଦେଉଛି।
ଟ୍ରାଭେଲର ବ୍ଲଗର।
ହଁ, ହଉ, ଟ୍ରାଭେଲର ବ୍ଲଗର ଯିଏ ବୁଲୁଛନ୍ତି ଯିବେ ଆଉ।
One hour later.
ତ ଗାଇଜ୍, ବର୍ତ୍ତମାନ ଏଇନା ଡିନର ବ୍ରେକ୍, ମାନେ ଡିନର ଯେଉଁମାନେ କରିବେ କି ଟଏଲେଟ୍ ଫଏଲେଟ୍ ଯେଉଁମାନେ ଯିବେ, ଇଏ କରିବେ। ତ ଆମର ପଛପଟେ ଅଛି ଏଇଟା ଦେଖନ୍ତୁ ବସ୍ଟା, ବସ୍। ତାପରେ ଟଏଲେଟ୍ ଫଏଲେଟ୍ କେଉଁଠି ଯିବା ଦେଖିବା। ଦେଖନ୍ତୁ ଗାଇଜ୍, ଏଠି ସବୁ ବସ୍ ଆସିକି ରହିଛି ଡିନର ବ୍ରେକ୍ ପାଇଁ। ଏ ଗୋଟେ ସେଣ୍ଟରଟି, ଏଇ ଗୋଟେ ବସ୍। ତାପରେ ଆମର ହେଉଛି ସେଇଟା ଶ୍ୟାମଳୀ ବସ୍, ଯେଉଁଟା ଏ ମଝିଟା ଏଗୁଡ଼ା ଏପଟେ ରହିଛି। ଏଇଠି ସବୁ ଲଞ୍ଚ ବ୍ରେକ୍, ମାନେ ଡିନର ସମସ୍ତେ କରୁଛନ୍ତି, ଇଏ କରୁଛନ୍ତି। ସେପଟେ ଯିଏ ପାସ୍ ଫାସ୍ ଗଲା। ଆଉ ଏଠି ବହୁତ ସାରା ବସ୍ ଆସିକି ରହୁଛି। ଦେଖୁଛନ୍ତି ଆପଣମାନେ, छोटा सा घर ये हमारा आज के लिए नहीं, कल के लिए, कल 5 बजे के लिए ये है हमारा छोटा सा घर। देखिए गाइस, ତ ଛୋଟ ଗୋଟେ ଘର। ଏଠି ଦେଖନ୍ତୁ, ଲାଇଟ୍ ଲାଗିଛି। ଏଠି ଆପଣମାନେ ଗ୍ଲାସ୍ ବାହାରେ ସ୍କ୍ରିନ୍ ଦେଖିପାରିବେ। ବ୍ୟାଗ୍ ଥୋଇବାକୁ ଅଛି, ଆଉ ସେପଟେ ପାଣି ବୋଟଲ ଥୋଇବାକୁ ବି ଅଛି। ଦେନ୍ ଏସି ଏପଟୁ ବି ଚାଲିଛି, ଏସି, ଆଉ ଏଠି ବି ଏସି ଅଛି। ତାପରେ ଏଇଟା କ'ଣ ଗୋଟେ ସୁଇଚ୍ ବୋଧେ ତାର, ପତା ନାହିଁ ଏଇଟା କ'ଣ ସୁଇଚ୍, ବୋଧେ ଏସିର ସୁଇଚ୍ ହେଇଥିବ ଏ ଦୁଇଟା ଯାକ। ଗୋଟେ ଏଇଟା ମୋବାଇଲ ଥୋଇବା ପାଇଁ ମୁଁ ଏଠି ବ୍ଲୁଟୁଥ୍ ଥୋଇ ଦେଇଛି, ମୋବାଇଲ ବି ଥୋଇପାରିବେ ଏଠି। ଏଠି ଚାର୍ଜର ପିନ୍, ଏଠି ୱାଇଫାଇ ପାଇଁ ଏଇଟା ଅଛି, ଦେଖନ୍ତୁ, ଚାର୍ଜ ବି କରିପାରିବେ। ଆଉ କ'ଣ ଏଇଟା ଏଠି କିପଟେ ପାଣି ବୋତଲ ଥୁଆ ହେଇଛି। ଆଉ ଏଇଟା ଏଠି ବସି ପାରିବେ ଆରାମସେ, ଆଉଜି ପାରିବେ। ଏବଂ ସିଟ୍ ଭଳିଆ ହେଇଛି, ତକିଆ ହେଇଛି, ଶୁଆ ହବ। ସେପଟେ ସିଙ୍ଗିଲ୍ ବାଲାଙ୍କର ଅଛି। ଆଉ ଆଗେ ମୁଁ ଆରାମସେ ବସିପାରୁଛି, କିଛି ପ୍ରୋବ୍ଲେମ୍ ହେଉନି ପୁରା। ଆହୁରି ବି ଗୋଟେ ଚାଖେଣ୍ଡେ ରହୁଛି ଗ୍ୟାପ୍, ତ ଆରାମସେ ବସିକି ପଳେଇବା। କାଲି ଯେମିତି ପହଞ୍ଚିଗଲେ ଭୁବନେଶ୍ୱରରେ ଗଲା। ତ ଗାଇଜ୍, ମାନେ ମୁଁ ଶୋଇଥିଲି, ଶୋଇନଥିଲି, ଜଷ୍ଟ ଟିକେ ନିଦ ଆସିଥିଲା। ତ ସେ କ'ଣ କଲେ ନା, ମାନେ ବସ୍ ତରଫରୁ, ଶ୍ୟାମଳୀ ବସ୍ ତରଫରୁ ସେ ଦୁଇଟା ପାଣି ବୋତଲ ଦେଲେ। ଗୋଟେ ହେଉଛି ସେଠି ଥୁଆ ହେଇଛି, ଏଇଭଳିଆ ପାଣି ବୋତଲ ଦୁଇଟା। ତା ସହିତ କ'ଣ ଦେଲେ, ଏଇ ଡବା ନା କ'ଣ, ଦେଖନ୍ତୁ ଲେଖା ହେଇଛି ଶ୍ୟାମଳୀ, ଶ୍ୟାମଳୀ ତରଫରୁ। କ'ଣ ଥୁଆ ହେଇଛି ଆ ଭିତରେ ସେଇଟା ଜଣା ନାହିଁ, ଖୋଲିବା ଦେଖନ୍ତୁ। ମାନେ ତାକୁ ପୁରା ଖୋଲିବାନି, ଆ ଭିତରେ କ'ଣ ଦିଆହେଇଛି ଦେଖିଦେବା। ବର୍ତ୍ତମାନ ଦେଖନ୍ତୁ, ଦେଖିବା। ୱାଓ, ସାବାଇଶ ରେ, ଧନ୍ୟବାଦ। ଯାହା ହଉ, ଗୋଟେ ମିକ୍ସଚର୍ ଆଉ ଗୋଟେ ପେପର ବୋଟ୍ ଗୋଟେ paper boat, food and memory chikki ଦେଇଛନ୍ତି ଗୋଟେ ମିକ୍ସଚର୍ ଚିକି। ଦେନ୍ ଏଇଟା ଅଛି ପ୍ୟୁରିଟି ରିଫ୍ରେସିଂ ୱାଇପ୍ସ।
ଏଇଟା ହେଉଛି ଗାଇଜ୍, ମାନେ ଟ୍ରାଭେଲ୍ ଟାଇମ୍ରେ ମୁହଁ, ହାତ ଆଉ ତମର ବଡି କ୍ଲିନ୍ କରିବା ପାଇଁ ଏଇ ୟୁଜ୍ କରାହୁଏ।
ତା ସହିତ
ଏଇଟା ହେଉଛି ଗାଇଜ୍ ୟୁନିବିକ୍ କମ୍ପାନୀର କାଶ୍ୟୁ ବାଦାମ କୁକିଜ୍, ମାନେ ବାଦାମ ବିସ୍କୁଟ।
କେକ୍ ଆଉ ଛୋଟିଆ କେକ୍ଟା 5 ଟଙ୍କିଆ। ତ ଯାହା ହଉ, ଏତିକି ତ ଦେଇଛନ୍ତି ନା, ଖୁସି ଲାଗିଲା ଦେଖିକି। ତ ଗାଇଜ୍, ଯେହେତୁ ଶୋଇବା ଟାଇମ୍ ହେଇଗଲା, ତ ସେଥିପାଇଁ ସେ ଲାଇଟ୍ଟା ବନ୍ଦ କରିଦେଲେ। ମୁଁ ବି ଯାଉଛି ଶୋଇପଡ଼ିବି।
The next morning.
ଏବେ ତ ଗାଇଜ୍ ବର୍ତ୍ତମାନ ମୁଁ ଉଠି ସାରିଛି। ଆଉ କେତେବେଳେ ଯେଉଁ ବ୍ରେକଫାଷ୍ଟ ବ୍ରେକ୍ ହେବ କି ଟଏଲେଟ୍ ବ୍ରେକ୍ ପୁଣି ମାନେ ହେବ, ସେତେବେଳେ ଟଏଲେଟ୍ ଯିବା, ବ୍ରେକଫାଷ୍ଟ କରିଦେବା। କରିଦେଇକି ଦେଖିବା କେତେବେଳେ କ'ଣ ସବୁ ହେଉଛି। ଆଉ ମୁଁ ତ ଜାଣିନି ବସ୍ ବିଷୟରେ ବେଶୀ କିଛି। ଆଉ ଭାଇ, ଏବେ ହେଲା ଟିଫିନ୍ ବ୍ରେକ୍, ଆମେ ବ୍ରସ୍ କରିବି ନା କ'ଣ ଖାଇକିନା ବସ୍କୁ ଆମେ ଟିଫିନ୍ ବ୍ରେକ୍ କହିବା।
अरे, कहना क्या चाहते हो?
ଏଠି ଦେଖନ୍ତୁ, ସମସ୍ତେ ଏଠି ସମସ୍ତେ ବ୍ରସ୍ କରୁଛନ୍ତି। ସେପଟେ ଟିଫିନ୍ ଦିଆହେଉଛି, ସେପଟେ ଟିଫିନ୍ ଖାଇପାରିବେ। ଆଉ ସେପଟେ ଆମର ବସ୍ଟା ଅଛି ରୋଡ଼ରେ, କିନ୍ତୁ ବ୍ରସ୍ କରାହେଉଛି। ଏଇଟା ଗୋଟେ ଏକ୍ସପିରିଏନ୍ସ ନେଲି। ଆଉ ବର୍ତ୍ତମାନ ଗାଇଜ୍ ବ୍ରସ୍ କରିସାରିଲି ଏବେ। ତାପରେ ଏଇଠି ଯେଉଁ ଅଛି ଆମର ଟିଫିନ୍ ସେଣ୍ଟରଟା, ଏଇଠି ଯାଇକିନା ଟିଫିନ୍ଟା କରିଦେବୁ। ଆଉ ଗାଇଜ୍ ଦେଖନ୍ତୁ, ମୁଁ ତ ମସଲା ଦୋସା ଅର୍ଡ଼ର କରିଥିଲି, ଏଇଟା ପଳେଇ ଆଇଲା। ଦେନ୍ ଏଠି ତାର ଇଡ଼ଲି ପଳେଇ ଆସିଛି, ବଟ୍ ସିଏ ଯାଇଛି ଟିକେ ୱାସରୁମ୍। କାଲି ବି ମସଲା ଦୋସା, ଆଜି ବି ମସଲା ଦୋସା ଖାଇଦେବା ଟିକେ। କେମିତି କାଲିର ଆଜିର ଡିଫରେନ୍ସ କ'ଣ ଅଛି ଦେଖିବା ଟିକେ। ଆଉ ଏ ପିଠାଟା ପିଠା ଭଳିଆ ଲାଗୁଛି, କାଲି ପୁରା କାଳୁକାଳୁ ଲାଗୁଥିଲା, ବଢ଼ିଆ ଲାଗୁଛି। ତ ଗାଇଜ୍, ବର୍ତ୍ତମାନ ଆମର ଟିଫିନ୍ ଡନ୍, ବ୍ରେକଫାଷ୍ଟ ଡନ୍, ତ ଆମେ ପଳେଇ ଆସିଲୁ ବସ୍କୁ। ଗାଇଜ୍, ପୁରା ଦେଖନ୍ତୁ ନଜାରା ଦେଖି ଦେଖିକା ଏପଟେ ଶୁଆ ହେଉଛି ଆଉ ଏପଟେ ନଜାରା ଦେଖାଯାଉଛି। ଦେଖନ୍ତୁ, ଏମିତିଆ କିଛି ଏକ୍ସପିରିଏନ୍ସ ଲାଇଫ୍ରେ ନେବା ଦରକାର। ନେଲେ ହିଁ ଗୋଟେ ମାନେ ମନଟା ଗୋଟେ ଜିନିଷ, ଯେତିକି ମନ ଡିପ୍ରେସନ୍ରେ ଥିବ, ଡିପ୍ରେସ୍ ଫିଲ୍ କରୁଥିବ ନା, ସେ ସବୁ ଗୋଟେ ଚୁଟକିରେ ପଳେଇବ ଏମିତିଆ ଏକ୍ସପିରିଏନ୍ସ ନେଲେ ନା। ଦେଖ। ଗାଇଜ୍ ଦେଖନ୍ତୁ, ଲାଜ ଲାଗୁଛି। କ'ଣ କରି ଲାଜ ଲାଗୁଛୁ? ନା ଦେଖନ୍ତୁ ତ, ବର୍ତ୍ତମାନ ଏବେ ନା ଆମେ ଶୋଇଛୁ। ତାକୁ ଦେଖନ୍ତୁ, ଗୋଡ଼ି ଗାଡ଼ି ହେଇକି, ଗୋଡ଼ି ଗାଡ଼ି ହେଇକି ଶୋଇଛୁ। ଆଉ ୟା ପୁଣି ଥରେ ଆସିବା ହାଇଦ୍ରାବାଦ, ପୁଣି ଏଥର ବିଶାଖାପାଟଣା।
ହାଇଦ୍ରାବାଦ।
ବିଶାଖାପାଟଣା।
ନମ୍ବର ୱାନ୍ ଖାଇବା ଖାଇକି ଆଇଲି।
ହାଇଦ୍ରାବାଦ। ତ ଗାଇଜ୍, ବର୍ତ୍ତମାନ ହେଇଛି ଟାଇମ୍ କେତେ? 12ଟା ନା 12ଟା। ତ ଆମେ ଦେଖନ୍ତୁ ଗାଇଜ୍, କୁରକୁରି ଖିଆ ହେଉଛି ଏଠି। ମାନେ ମୁଁ ଭୟ ଭୟରେ ଥିଲି କି କାଳେ ବାନ୍ତି ହେଇଯିବ ବୋଲି, ଏବେ ଖାଇଲା ପରେ ନାଇଁ, ଆଉ ବାନ୍ତି ହବନି। ନ ଖାଇଦେବା, ଖାଇଦେବା କୁରକୁରି। ଏଇଟା ପୁଣି 15 ଟଙ୍କା କୁରକୁରି, 20 ଟଙ୍କା ଆମଠୁ ନେଇଛି।
ବସ ନୁହଁ।
ଖାଇବ ଆଉ ତୁ ଘରେ ଗଲେ ନା କ'ଣଟା ଖାଇଦେବୁ କି?
ଘରେ ଗଲେ ଏଇନୁ କେତେଟା ବରା ଆଣିକି ପଖାଳ ଖାଇବି।
କେଦାର ବରା ଆଣି ପଖାଳ ଖାଇଛି। ଏ ଆମ ଏଠି ବରା ମିଳୁନି ନା ଆଳୁଚପ ମିଳୁନି।
2 hours later.
ତ ଗାଇଜ୍, ବର୍ତ୍ତମାନ ଆମେ ଏଇନା ଓହ୍ଲେଇବୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଗାଇଜ୍, ଆମେ ଓହ୍ଲେଇ ପଡ଼ିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ଭିତରକୁ ଯାଇନା, ବାହାରେ ଓହ୍ଲେଇଲୁ। ଆମ ବସ୍ଟା ସେଇଟା ଥିଲା। ଏବେ ଯାଉଛୁ ଘରକୁ। ସେ ତାର କ'ଣ, ତାର କିଏ ସାଙ୍ଗ ଆସିବ, ସେ ତାର ଯିବ। ଆଉ ନରେ ଏଇଠୁ ବିଦାୟ ଦେବ, ଆସିବ ଆଉ I 25 ତାରିଖରେ, 25 ତାରିଖରେ।